କରଞ୍ଜିଆ ବିଧାନସଭା କ୍ଷେତ୍ରରେ ବିଜେପିର ପଦ୍ମଚରଣ ହାଇବୁରୁଙ୍କର ବିପୁଳ ବିଜୟ। ଆଜି ଭୋଟ ଗଣତି ଆରମ୍ଭ ହେବା ପରେ ପ୍ରଥମ ରାଉଣ୍ଡରୁ ହିଁ ଆଗୁଆ ରହି ଶେଷ ରାଉଣ୍ଡ ସୁଦ୍ଧା 29,499 ଭୋଟ ବ୍ୟବଧାନରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ପୂର୍ବତନ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ପରାସ୍ତ କରିଥିବା ଜଣାପଡ଼ିଛି। ଶ୍ରୀ ହାଇବୁରୁ ପ୍ରଥମେ 65,357 ଗୋଟି ଭୋଟ ପାଇଥିଲା ବେଳେ ବାସନ୍ତୀ 35,858 ଖଣ୍ଡ ଭୋଟ ପାଇ ପରାଜୟ ବରଣ କରିଛନ୍ତି। କଂଗ୍ରେସର ପ୍ରାର୍ଥୀ ଲକ୍ଷ୍ମୀଧର ସିଂ 25,471 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲା ବେଳେ ବିଜେଡିର ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ପୂର୍ବତନ ବିଧାୟକ ବିଜୟ ନାୟକ 11,754 ଖଣ୍ଡ, ବାଜୁରାମ ସିଧୁ 1821 ଖଣ୍ଡ, ବିଜେପି ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ଯୁଗଳ ନାୟକ 1557 ଖଣ୍ଡ, ମୋହନ ସୟ 1431 ଖଣ୍ଡ, ନନ୍ଦ ବାଗେ 757 ଖଣ୍ଡ, ଧ୍ରୁବଚରଣ ମାଝୀ 676 ଖଣ୍ଡ ଏବଂ ସବିତାରାଣୀ ନାୟକ 644 ଖଣ୍ଡ ଭୋଟ ପାଇଥିବାର ଜଣାପଡ଼ିଛି। ଏହାଛଡ଼ା ନୋଟା ଚିହ୍ନରେ ମଧ୍ୟ 3261 ଖଣ୍ଡ ଭୋଟ ପଡ଼ିଥିଲା ବେଳେ ମୋଟ 1,50,385 ଜଣ ମତଦାତା ମତଦାନ କରିଥିଲେ। ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ ଦ୍ୱିତୀୟ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲା ବେଳେ ବିଧାନସଭା କ୍ଷେତ୍ରରେ ବିକାଶ ପ୍ରତି ବିଶେଷ ଦୃଷ୍ଟି ଦେବେ ବୋଲି ପ୍ରକାଶ କରିଛନ୍ତି। କରଞ୍ଜିଆରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ।
ଦେଖନ୍ତୁ, ଆପଣ 2000 କଥା ମନେ ପକାନ୍ତୁ। 2000, 2004 ଥିଲି, ସେତେବେଳେ ବି ଜଣେ ମନ୍ତ୍ରୀଙ୍କୁ ହରେଇକି ମୁଁ MLA ହେଇଥିଲି। ଆଜି ବି ସେଇ ପିରିୟଡ଼, ଯେଉଁ ପିରିୟଡ଼ ଆଜି ଜଣେ ମନ୍ତ୍ରୀ ମୋ ସହିତ ଲଢ଼େଇ କଲେ, ତାଙ୍କୁ ହରେଇକି ମୁଁ ବିଜୟ ଲାଭ କରୁଛି। କାରଣ ବୋଧେ ମୋ ଭାଗ୍ୟରେ ଦୀର୍ଘ 20 ବର୍ଷ ଧରିକି ଅପେକ୍ଷା କଲା ପରେ ମନ୍ତ୍ରୀ କିଏ ହୁଅନ୍ତି, ତାଙ୍କୁ ହରାଇବା ପାଇଁ ବୋଧେ ମୋର ରାଜନୀତିରେ ନେତା ହେବାର ଅଧିକାର ଅଛି, ମୁଁ ଏହା ଭାବୁଛି। ଆଜି ବାସ୍ତବିକ ଆଜି ନିର୍ବାଚନ ମଣ୍ଡଳୀ ସାରା ସମସ୍ତେ ଖୁସିରେ ଅଛନ୍ତି ଆଉ ବହୁତ ବିପୁଳ ସଂଖ୍ୟାରେ ଆସିଛନ୍ତି ଏବଂ ସେଇଥିପାଇଁ ମୁଁ ଏ କରଞ୍ଜିଆବାସୀଙ୍କୁ ସର୍ବପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଦେବି। ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ମୋ ସାଙ୍ଗରେ ଦିନ ରାତି ଯେଉଁମାନେ 15 ଦିନ ଧରିକି କଷ୍ଟ ସହିକି ମୋତେ ଏଇ ବିପୁଳ ବିଜୟର ଅଧିକାର କରିଛନ୍ତି, ସେମାନଙ୍କୁ ମୁଁ ଅନ୍ତର ସହିତ କୃତଜ୍ଞତା ଜଣାଉଛି। ଆଉ ସର୍ବପ୍ରଥମ କଥା, ନିର୍ବାଚନ ମଣ୍ଡଳୀକୁ ମୁଁ ତନ୍ନ ତନ୍ନ କରି ଦେଖିଛି ପ୍ରତ୍ୟେକ ଗାଁ ଏବଂ ପ୍ରାୟତଃ 10 ଭାଗ ଲୋକଙ୍କୁ ମୁଁ ପ୍ରତ୍ୟେକ ଗାଁରେ ଚିହ୍ନିଛି। ତେଣୁ ଏଠିକାର ସର୍ବପ୍ରଥମେ ମୌଳିକ ସମସ୍ୟା ଯେଉଁଟା ଅଛି, ସେଇ ସମସ୍ୟା ଗୁଡ଼ିକ ପ୍ରଥମେ ପଦକ୍ଷେପ ନିଆଯିବ। ଦ୍ୱିତୀୟତଃ, ଯେଉଁଠି ମେଜର ସମସ୍ୟା ଯେଉଁ ଦିଗରେ ଅଛି, ସେ ସମସ୍ୟା ଗୁଡ଼ିକ ତା ହାତକୁ ନିଆଯିବ ଏବଂ ଯଥାଶୀଘ୍ର 24x7 କାର୍ଯ୍ୟ କରିବାର ମୋର ଦକ୍ଷତା ଅଛି, ସେ ଅନୁସାରେ କାର୍ଯ୍ୟ କରିବି ଏବଂ ବିକାଶ ନିଶ୍ଚିତ ଭାବରେ 5 ବର୍ଷ ପରେ ଆପଣମାନେ ଏବଂ ଜନସାଧାରଣ କରଞ୍ଜିଆବାସୀ ତାକୁ ଅନୁଭବ କରି ଉପଲବ୍ଧି କରିବେ।